ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଇପାରନ୍ତି ପ୍ରଣବ ପ୍ରକାଶ। ସମ୍ବଲପୁରରେ ହୋଇପାରେ ଦୁଇ ହେଭିୱେଟ୍ଙ୍କ ଫାଇଟ୍। ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ ହୋଇପାରନ୍ତି ପ୍ରଣବ। ହଁ ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରେ ଦେଖିବାକୁ ମିଳିପାରେ ବଡ଼ ଲଢ଼େଇ। ରାଜ୍ୟର ସମସ୍ତ 21 ଲୋକସଭା ଆସନ ମଧ୍ୟରୁ ଅନ୍ୟତମ ସମ୍ବଲପୁର ସବୁବେଳେ ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସ୍ରେ ଥାଏ। ତେଣୁ ଏଥର ମଧ୍ୟ ସମ୍ବଲପୁର ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହି ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠାରେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ନବୀନ ନିବାସରେ ବସିଥିବା ବୈଠକରେ ପ୍ରଣବଙ୍କୁ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ବାଜିଥିବା କୁହାଯାଉଛି। ଯଦିଓ ଦଳ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ, ତଥାପି ବୈଠକରେ ଉପସ୍ଥିତ ଥିବା ନେତାଙ୍କୁ କୁଆଡ଼େ ପ୍ରଣବଙ୍କୁ ସହଯୋଗ କରିବାକୁ କୁହାଯାଇଛି। ତେବେ ଯେତେବେଳେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ ସମ୍ବଲପୁରରୁ କିଏ ଲଢ଼ିବ ସେହି ଚର୍ଚ୍ଚା ଥମି ଯାଇଥିଲା। କୁହାଗଲା କି ଯଦି ମେଣ୍ଟ ହୁଏ ତେବେ ବିଜେପି ସମ୍ବଲପୁର ଆସନ ରଖିବ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବେ। ହେଲେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ପୁଣି ଥରେ ଏବେ ସମ୍ବଲପୁରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଗତ କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର ସମ୍ବଲପୁରକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦଳୀୟ ସଂଗଠନକୁ ମଜବୁତ କରୁଥିବା ଦେଖାଯାଇଥିଲା। ଆଉ ଏପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ସେଠିକାର ସଂଗଠନ ଉପରେ ସେ କଡ଼ା ନଜର ରଖିଛନ୍ତି। ଏସବୁକୁ ଦେଖି ଉଭୟ ଦଳର ଦୁଇ ହେଭିୱେଟ୍ ନେତା ସମ୍ବଲପୁରରେ ପରସ୍ପରକୁ ଟକ୍କର ଦେବାକୁ ପ୍ରସ୍ତୁତି କରୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଘୁରି ବୁଲୁଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି 2019 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ 4,73,770 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ 4,64,608 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଅର୍ଥାତ୍ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବିଶେଷ ଅଧିକ ନଥିଲା। ଆଉ ଯଦି ଉଭୟ ଦଳର ଦୁଇ ଛାମୁଆ ନେତା କୁହାଯାଉଥିବା ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ଟକ୍କର ହୁଏ, ତାହେଲେ ଏଥର ମଧ୍ୟ ସମ୍ବଲପୁର ଆସନରେ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। Bureau report, Odisha Bhaskar.
ପିପିଏନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।